ଭୋଟର ତାଲିକା ସଂଶୋଧନର ମୁଖ୍ୟ ଲକ୍ଷ୍ୟ ହେଲା ତଥ୍ୟର ସଠିକତା ଯାଞ୍ଚ। 2025ର ବର୍ତ୍ତମାନର ଭୋଟର ତାଲିକାକୁ 2002ର ବ୍ୟାପକ ସଂଶୋଧିତ ତାଲିକା ସହିତ ମିଳାଇ ଦେଖିବା, ଯାହାଦ୍ୱାରା ଭୋଟରଙ୍କ ନାଁ ଓ ପିତାଙ୍କ ନାଁରେ କୌଣସି ଭୁଲ ରହିବ ନାହିଁ। ଜଣେ ବ୍ୟକ୍ତିଙ୍କ ନାମ ଯେପରି ଏକାଧିକ ସ୍ଥାନରେ କିମ୍ବା ଭିନ୍ନ ଭିନ୍ନ ବୁଥରେ ରହିବ ନାହିଁ, ତାହା ସୁନିଶ୍ଚିତ କରିବା। ଯେଉଁ ଭୋଟରମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ସ୍ଥାୟୀ ଭାବେ ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି, ସେମାନଙ୍କ ନାଁକୁ ଚିହ୍ନଟ କରି ତାଲିକାରୁ ବାଦ୍ ଦେବା। ସେହିଭଳି ଯେଉଁ ଯୁବକ ଯୁବତୀମାନେ 18 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନଙ୍କ ନାଁକୁ ତାଲିକାରେ ସାମିଲ କରିବା। ଭୋଟର ତାଲିକାକୁ QR code ଏବଂ ECINET mobile app ସହିତ ଯୋଡ଼ିବା, ଯାହାଦ୍ୱାରା ଜଣେ ଭୋଟର ସହଜରେ ନିଜର ତଥ୍ୟ ଯାଞ୍ଚ କରିପାରିବେ। ଏକ ନିର୍ଭୁଲ ଓ ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ କରିବା, ଯାହା ଆଗାମୀ ନିର୍ବାଚନଗୁଡ଼ିକୁ ଅଧିକ ଶୃଙ୍ଖଳିତ କରିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏପ୍ରିଲ 1ରୁ ଓଡ଼ିଶାରେ SIR ଏବଂ ଏଠି ଇଏ ତାର ଲକ୍ଷ୍ୟ କ'ଣ ରହିଛି, କ'ଣ ଅବଜେକ୍ଟିଭ୍ସ ରହିଛି, ଏକଥା ଯେତେବେଳେ ଆଲୋଚନା କରାଯାଉଛି, ପ୍ରମୁଖ କଥାଟି ଆସୁଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆଗାମୀ ନିର୍ବାଚନଗୁଡ଼ିକୁ ପରିଚାଳିତ କରାଯିବ, ସେଥିପାଇଁ ଏ ସଂଶୋଧନ ପ୍ରକ୍ରିୟା।
ଦେଖନ୍ତୁ, 2002 ମସିହାରେ ଓଡ଼ିଶାରେ ହେଇଥିଲା, SIR ହେଇଥିଲା। ଏବେ 24 ବର୍ଷ ପରେ ପୁଣି ଥରେ ଓଡ଼ିଶାରେ SIR ହେବାକୁ ଯାଉଛି। ଆ ଭିତରେ ଅନେକ ରାଜ୍ୟରେ SIR ହେଇସାରିଲାଣି। ଆଉ SIRର ଉଦ୍ଦେଶ୍ୟଟା ମଧ୍ୟ ଆପଣ ଜାଣିଛନ୍ତି। ଯେଉଁମାନେ ଆପଣ ଦେଖିବେ, ଏଇ ଯେଉଁ ଭୋଟର ଲିଷ୍ଟରେ, ତାଲିକାରେ ଯେଉଁମାନଙ୍କର ବିଭିନ୍ନ ସ୍ଥାନରେ, ଏକାଧିକ ସ୍ଥାନରେ ସେମାନଙ୍କର ଭୋଟର ତାଲିକା ରହିଛି, ତା ସହିତ ଯେଉଁମାନଙ୍କର ଦେହାନ୍ତ ହେଇସାରିଛି, ତା ସହିତ ବୋଗସ୍ ଯେଉଁମାନେ ଆକ୍ଚୁଆଲି ଭୋଟର ନୁହନ୍ତି, ସେମାନଙ୍କୁ ବାଦ ଦେବା ପାଇଁ ଏ SIR ବା ସଂଶୋଧିତ ଭୋଟର ସଂଶୋଧନ କରାଯାଉଛି, ଯେଉଁଟାକି SIR ବୋଲି କୁହାଯାଉଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଏପ୍ରିଲ 1ରୁ ସାରା ରାଜ୍ୟରେ ଏଇଟା ଆରମ୍ଭ ହେବ। ଅଲରେଡ଼ି ସେଥିପାଇଁ ECIଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ BLO ମାନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ମେଳ କରାଯାଉଛି। କ'ଣ ମେଳ କରାଯାଉଛି ନା, 2002ରେ ଯେଉଁ SIR ହେଇଥିଲା, ସେଇ ଯେଉଁ ତାଲିକା, ଭୋଟର ତାଲିକା ଥିଲା, ସେଇ ଭୋଟର ତାଲିକାରେ ସହିତ 2025ର ଭୋଟର ତାଲିକାକୁ ମେଳ କରାଯାଉଛି। ଅର୍ଥାତ୍ ଯଦି ସେଇ ନାଁ ସହିତ 2002ରେ ଆପଣ ଭୋଟର ଲିଷ୍ଟରେ ଥିଲେ, ଏବେ ଭୋଟର ଲିଷ୍ଟରେ ଅଛନ୍ତି 2025ରେ, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁ କଥା କହୁଥିଲି ଯେ ଆପଣ ଦେଖିବେ, ଜଣେ ଜଣେ ଭୋଟରଙ୍କର ଏକାଧିକ ସ୍ଥାନରେ, ଅର୍ଥାତ୍ ଏକାଧିକ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ଭୋଟ ରହୁଛି, ଭୋଟର ତାଲିକାରେ ନାଁ ରହୁଛି। ତ ସେଗୁଡ଼ିକୁ ବାଦ ଦେବା ପାଇଁ ମଧ୍ୟ ଏଇ ଯେଉଁ ସଂଶୋଧନ କରାଯାଉଛି, ଏ ସଂଶୋଧନ ମାଧ୍ୟମରେ ସେଗୁଡ଼ିକୁ ମଧ୍ୟ ବାଦ ଦିଆଯିବ। ତା ସହିତ ଆପଣ ଜାଣିଛନ୍ତି, ଯେଉଁମାନଙ୍କର ଦେହାନ୍ତ ହେଇଛି ଆ ଭିତରେ, ସେମାନଙ୍କୁ ମଧ୍ୟ ଏଇ ସଂଶୋଧନ ମାଧ୍ୟମରେ ବାଦ ଦିଆଯିବ। ଆଉ ଯେଉଁମାନେ ବୋଗସ୍ ଭୋଟର, ଅର୍ଥାତ୍ ମନ ଇଚ୍ଛା ସେମାନଙ୍କର ଓଡ଼ିଶାରେ ତାଙ୍କର ନାହିଁ, ଘର ନାହିଁ ବା ସେମାନେ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଏସବୁ ଯେଉଁ ଲୋକ ରହିଛନ୍ତି, ବାହାରୁ ଆସିକି ସେମାନେ ଏଠି ଓଡ଼ିଶାରେ ଭୋଟର ହେଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଏଇ ଯେଉଁ ସଂଶୋଧନ ମାଧ୍ୟମରେ ସେଗୁଡ଼ିକ, ଯେଉଁଗୁଡ଼ିକ ବୋଗସ୍ ଭୋଟର ରହିଛନ୍ତି, ସେମାନଙ୍କୁ ମଧ୍ୟ ଲିଷ୍ଟରୁ, ତାଲିକାରୁ ବାଦ ଦିଆଯିବ। ଏସବୁ ଲକ୍ଷ୍ୟକୁ ଦୃଷ୍ଟିରେ ରଖିକି SIR କରାଯାଉଛି। ଆଉ SIR ମାଧ୍ୟମରେ ଅଲରେଡ଼ି 2002 ମସିହାରେ ଯେଉଁ ହେଇଥିଲା, ସଂଶୋଧିତ ଭୋଟର ତାଲିକା ହେଇଥିଲା, ତାକୁ 2025 ସହିତ ତୁଳନା କରାଯାଉଛି। ଆଉ ଆ ମାଧ୍ୟମରେ ଯେମିତି ଆପଣ ଜାଣିଛନ୍ତି, ଯଦି କୌଣସି ଲୋକର ଏକାଧିକ ସ୍ଥାନରେ ତାର ଭୋଟର ତାଲିକାରେ ନାଁ ଥିବ, ତାହେଲେ ତାକୁ ବାଦ ଦିଆଯିବ। ଆଉ ଏଗୁଡ଼ିକ ସବୁ BLOକୁ ସୂଚନା ଦେବା ପାଇଁ କ'ଣ କ'ଣ ସୂଚନା ଦିଆଯିବ, ସେଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଲରେଡ଼ି ଯଦି ଆପଣ ଦେଖିବେ, ଯେଉଁ ମେଳଟା 90% କରାସରିଲାଣି। ତେଣୁ ଏବେ ଏପ୍ରିଲ 1ରୁ ଯେବେ ଆରମ୍ଭ ହେବ, SIR ହେବ, ଏହା ଆହୁରି ସୁଗମ ହେବ। ଅର୍ଥାତ୍ ଯେଉଁ ତାଲିକା ରହିଛି ବର୍ତ୍ତମାନ, 2025ର ଯେଉଁ ତାଲିକା ରହିଛି, ସେଥିରେ ଆଉ 2002କୁ ମେଳ କରାଯାଉଛି। ଆଉ ଏ ମେଳ କରିବା ପରେ ସଂଶୋଧିତ ଯେଉଁ ଭୋଟର ତାଲିକା ଆସିବ, ସେଥିରେ ଯିଏ ରିଏଲ୍, ଅର୍ଥାତ୍ ଯେଉଁମାନେ ବାସ୍ତବରେ ରହିଛନ୍ତି, ଭୋଟର ରହିଛନ୍ତି, ସେମାନଙ୍କ ନାଁ ପ୍ରକାଶ ପାଇବ। ଆଉ ତା ସହିତ ଯେଉଁମାନେ ଥିଲେ ଏକାଧିକ ସ୍ଥାନରେ, ସେମାନଙ୍କର ନାଁ କଟିଯିବ। ତେଣୁ ଦୁଇଟି କଥା, ନିଜ ନାଁ, ଯିଏ ଭୋଟର ତାର ନାଁ, ତା ବାପାଙ୍କର ନାଁ, ଏସବୁକୁ ବର୍ତ୍ତମାନ ମେଳ କରାଯାଉଛି 2002 ଭୋଟର ତାଲିକା ସହିତ, ସଂଶୋଧିତ ଭୋଟର ତାଲିକା ସହିତ 2025 ତାଲିକା ସହିତ। ଏସବୁକୁ ଦୃଷ୍ଟିରେ ରଖିକି ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆଉ ସୂଚନା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଭୋଟର ଅଛନ୍ତି। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କର 18 ବୟସ ହେଇଗଲାଣି, ବୟସ 18 ହେଇଗଲାଣି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ମଧ୍ୟ ଏଇ ଯେଉଁ ସଂଶୋଧିତ ଭୋଟର ତାଲିକାରେ ଯେଉଁ SIR ହେବାକୁ ଯାଉଛି, ସେଥିରେ ମଧ୍ୟ ନିଜକୁ ଯୋଡ଼ି ପାରିବେ, ନିଜ ନାଁକୁ ଯୋଡ଼ି ପାରିବେ। ଦୀପ୍ତି।
ବିଲକୁଲ, ନିଜ ନାଁକୁ ଯୋଡ଼ି ପାରିବେ ଯେଉଁମାନେ 18 ବର୍ଷ ଅତିକ୍ରମ କରିଛନ୍ତି। ସବୁଠୁ ମୁଖ୍ୟ ଲକ୍ଷ୍ୟ, ଯେମିତି ଆମେ ଆଲୋଚନା କରୁଥିଲେ, ତଥ୍ୟର ସଠିକତାକୁ ଯାଞ୍ଚ କରିବା ଏବଂ ଭୋଟରମାନଙ୍କ ସୁବିଧା ପାଇଁ ଏଠି ୱେବସାଇଟ୍ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ମୋବାଇଲ ଆପ୍ ଦ୍ୱାରା ମଧ୍ୟ ସହଜରେ ଜଣେ ଜଣଙ୍କ ଡିଟେଲ୍ସ କାଢ଼ିପାରିବେ। ଇଏ ଗୋଟିଏ ବଡ଼ ଉପଲବ୍ଧି ଆମେ କହିପାରିବା ଯାହା।
ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଯାହା ଇସିଆଇଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଛି ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଏଇ ଯେଉଁ ଏସ୍ଆଇଆର୍ରେ ସାମିଲ ହେଇପାରିବେ। ତା ସହିତ ଯେଉଁମାନେ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ବିଏଲ୍ଓ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଯଦି ଆପଣଙ୍କର ତଥ୍ୟ ଦେବେ, ତାହେଲେ ସେମାନେ ମଧ୍ୟ ଯାଞ୍ଚ କରିନେବେ। ଅର୍ଥାତ୍ 2002ରେ ଯେଉଁ ଶେଷ ଥର ପାଇଁ ଓଡ଼ିଶାରେ ହେଇଥିଲା, SIR ହେଇଥିଲା, ଆଉ ଏବେ ପୁଣି ଥରେ SIR ହେବାକୁ ଯାଉଛି। ତେଣୁ ଏଇ ଯେଉଁ ତଥ୍ୟର ତାଳମେଳ, କାରଣ ସେତେବେଳେ ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଥିଲା କି ନାହିଁ, ଯଦି ଥିଲା ତାହେଲେ ଏବେ ଅଛି ନା ନାହିଁ, ଏ ସମସ୍ତ କଥା ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ଏବେ ଚାଲିବ, ଯଦି ଆପଣ ଦେଖିବେ, ଭୋଟର ସଂଶୋଧନ ପ୍ରକ୍ରିୟା ଚାଲିବ। ସେଥିରେ ଯେଉଁମାନେ ଦେହାନ୍ତ ହେଇଛନ୍ତି ବା ଯେଉଁ ଭୋଟରମାନଙ୍କର ଦେହାନ୍ତ ହେଇଛି, ସେମାନଙ୍କୁ ବାଦ ଦିଆଯିବ, ବୋଗସ ଭୋଟରକୁ ବାଦ ଦିଆଯିବ, ନୂଆ ମଧ୍ୟ ଯୋଡ଼ି ହେବେ। ଯେଉଁମାନେ 18+ ହେଇଛନ୍ତି, ସେମାନଙ୍କୁ ମଧ୍ୟ ନୂଆ କରିକି ଯୋଡ଼ି ହେବ। ଆଉ ଏସବୁ ପ୍ରକ୍ରିୟା ବର୍ତ୍ତମାନ SIR ମାଧ୍ୟମରେ କରାଯାଇପାରିବ।
ବିଲକୁଲ, ये ତଥ୍ୟର ସଠିକତା ଯାଞ୍ଚ କରିବା ଇଏ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯାହା ଆମେ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ। ଧନ୍ୟବାଦ ଆପଣଙ୍କୁ।